ପାଣିକୋଇଲି ନିକଟ ମାଳଘାଟ କେନାଲରୁ ମିଳିଲା ଯୁବକ ଆଉ ଯୁବତୀଙ୍କ ବେକକଟା ରକ୍ତଭିଜା ଶରୀର। ହଁ ଆଜ୍ଞା, ଘଟଣାଟା ଏମିତି ଘଟିଛି ଯାହାକି ଓଡ଼ିଶାରେ ପ୍ରଥମ ଥର। ଏମିତି ଘଟଣା ଆପଣମାନେ କେବେ ଜୀବନରେ ଆଜି ଯାଏଁ ଶୁଣିନଥିବେ। ଏମିତି ମାରାତ୍ମକ ଆକ୍ରମଣ କେହି କରିପାରେ। ଆଉ ଯେଉଁ ଦୁଇ ଜଣଙ୍କର ବେକ କଟା ହେଇଛି, ଯେଉଁ ସ୍ୱାମୀ ସ୍ତ୍ରୀ ଜଣ ବାହା ହେଇଛନ୍ତି, ଆଉ ତାଙ୍କ ସ୍ୱାମୀର ବି ଅଣ୍ଡକୋଷ କାଟି ଦେଇଛି ତା ପୁରୁଣା ସ୍ୱାମୀ ବ୍ଲେଡ଼ରେ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ବେକ କାଟି ତାଙ୍କ ପୁରୁଣା ସ୍ୱାମୀ ଭୁଲ କରିଛି ନା ଠିକ୍ କରିଛି। ଆଜ୍ଞା, ଏ ଦୁଇ ଜଣଙ୍କ ବେକ କାଟିଆ ବି ଏ ଦୁଇ ଜଣ ଛୋଟିଆ ଜନ୍ତୁ ନୁହଁ। ଦର୍ଶକ ବନ୍ଧୁ, ଏଇ ପୁଅ ଜଣକ ଆର ବି ଘରେ ସ୍ତ୍ରୀ ଅଛି ଆଉ ଛୁଆ ଦୁଇଟା ଅଛନ୍ତି, ଆଉ ଏ ସ୍ତ୍ରୀର ବି ଘରେ ଛୁଆ ପିଲା ଅଛି ଆଉ ପୂର୍ବ ସ୍ୱାମୀ ଅଛି। ଦୁଇ ଜଣଙ୍କୁ ଫିର୍ ବି ପ୍ରେମ ହୋଇଗଲା। ହଁ ଆଜ୍ଞା, ଏଇ ସ୍ତ୍ରୀ ଲୋକର ଘରେ କାମ କରିବାକୁ ଯାଉଥିଲା, ମିସ୍ତ୍ରୀ କାମ। ହଁ ଆଜ୍ଞା, ମିସ୍ତ୍ରୀ କାମ କରୁ କରୁ ହେଇଗଲା ପ୍ରେମ। ଯେଉଁ ଘରେ ଏଇ ପୁରୁଷ ମିସ୍ତ୍ରୀ କାମ କରୁଥିଲା, ସେଇ ଘରର ମହିଳା ସାଙ୍ଗରେ ହେଇଯାଇଥିଲା ତାକୁ ପ୍ରେମ। ଆଉ ଦୁଇ ଜଣକୁ ପ୍ରେମ ହେଲା ପରେ ସ୍ତ୍ରୀଟି କହିଲା, ମୁଁ ମୋ ସ୍ୱାମୀକି ଛାଡ଼ିଦେବି। ଆଉ ସ୍ୱାମୀ
ସେ ଘରୁ ଆସୁଥିଲି ଚାଉଳ ପାଇଁ। ଆମକୁ ମୋ ଦିଅର, ମୋ ବଡ଼ ଶ୍ୱଶୁର ଦିଅର ଆଉ ମୋ ସ୍ୱାମୀ ଡାକିଲେ, ଆସ କିଛି ଫଇସଲା କରିବା। ଆମେ ଯେଉଁଠି ରହିଛୁ ତାଙ୍କୁ ସେଇଠିକି ନେଲୁ, ବସିକି କିଛି ଫଇସଲା କରିବା। କହିଲେ ତମେ ଡିଭୋର୍ସ ଦେଇଦିଅ। ମୁଁ କହିଲି ହଁ, ମୁଁ ଡିଭୋର୍ସ ଦେଇଦେବି କହିଲେ। ସେଠି ମାରଧର କଲେ, କରିକି ହାତ ବାନ୍ଧିଦେଲେ ପିଛାଡ଼ିଆକି ଦଉଡ଼ିରେ ବାନ୍ଧି ଦେଇକି ଆମକୁ ଗାଡ଼ିରେ ବସେଇ ନେଲେ। ଗାଡ଼ିରେ ବସେଇ ନେଇକି ଯେଉଁ ଷଠିପୁର ବ୍ରିଜ୍, ସେଇଠି ଦିଅର ଆଉ ସାନ ବଡ଼ ଶ୍ୱଶୁରର ଯେଉଁ ପୁଅ ଦିଅର, ସେମାନେ ଅଲଗା ଜାଗାରେ ରହିଲେ। ଏମାନେ ଇଏ ତାର କ'ଣ କଲା, ବାନ୍ଧିକି ଆମକୁ ସେ ତଳକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଆସି ବ୍ଲେଡ଼ ମାରି ପାଣି ନାଳରେ କି ମାଡ଼ିଦେଲା। ମୋ ସ୍ୱାମୀ। ବ୍ଲେଡ଼।
ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଅବସ୍ଥା ଏବେ ଭାରି ଗୁରୁତର। ତ ଯାଜପୁର ବଡ଼ ମେଡ଼ିକାଲରୁ ଏବେ ପଠିଆଯାଇଛି କଟକ ବଡ଼ ମେଡ଼ିକାଲ। ତ ଦେଖାଯାଉ ଦୁଇ ଜଣଙ୍କ ଅବସ୍ଥା କ'ଣ ହେଉଛି, ତ ବଞ୍ଚି ପାରୁଛନ୍ତି ନା ନାହିଁ। ଆଉ ଏପଟେ ଯୁବକଙ୍କ ମା କାନ୍ଦି କାନ୍ଦି ନ୍ୟାୟ ପାଇଁ ହାତ ଯୋଡ଼ୁଛନ୍ତି, ମୋ ପୁଅକୁ ନ୍ୟାୟ ଦିଅ। ପୁଅର ଅବସ୍ଥା ଦେଖି ମା ପୁରା ଆଶ୍ଚମ୍ବିତ ହୋଇପଡ଼ି।
ଆରାଉଣ୍ଡ 32 ଇୟର୍ସ, 30-35 ଭିତରେ ସେ ଯେଉଁ ଆସିଛନ୍ତି, ତାଙ୍କର ନେକ୍ ଇଞ୍ଜୁରି ଦୁଇଟା, ପୁରା କଟ୍ ଇଞ୍ଜୁରି, ଯେଉଁ କଟ୍ ଇଞ୍ଜୁରି। ଆଉ ମେଲ୍ ପର୍ସନ୍ ତାର ବି ତା ସ୍କ୍ରୋଟମ୍ ବି କାଟି ଦେଇଛନ୍ତି ପୁରା କଟ୍ ଦୁଇ ସବୁ ଯାକ, ତିନିଟା ଯାକ କଟ୍ ଇଞ୍ଜୁରି ଦୁଇଟା। ତା ସ୍କ୍ରୋଟମ୍ ମାନେ ଆମର ଯେଉଁ ସେକ୍ସ ଅର୍ଗାନ୍ ଅଛି, ସେ ସ୍କ୍ରୋଟମ୍ଟା କଟା ହେଇଛି। ଆଉ ନେକ୍ରେ ଦୁଇ ଜଣଙ୍କର ନେକ୍ କାଟିଛି, ମେଲ୍ ଫିମେଲ୍ ବୋଥଙ୍କର ନେକ୍ରେ କାଟିଛି, ପୁରା ଟ୍ରାନ୍ସଭର୍ସ କରି ଅପର ନେକ୍ରେ କାଟି ଦେଇଛି। କଣ୍ଡିସନ୍ ଭଲ ବି ନାହିଁ, କାରଣ କଥା ହେଉଛି ଟିକେ ସିରିୟସ୍ କଣ୍ଡ ଟିକେ ବଞ୍ଚିଛନ୍ତି, ନହେଲେ ସେ ଆଉ ଟିକେ କାଟି ଦେଇଥାନ୍ତା, ସବୁ ବ୍ଲଡ଼ ଲସ୍ ହେଇଯାଇଥାନ୍ତା। ଏବେ ଅଛନ୍ତି ଯାହା ଅଛନ୍ତି, ତାଙ୍କୁ ନେବାକୁ ପଡ଼ିବ କଟକ। ମେଲ୍ଟା ବେଶୀ ହେଇଛି ଆଫେକ୍ଟେଡ଼।
ସେ 8-9 ମାସ ହେଲା କାମକୁ ଆସିଥିଲା। କାମରୁ ରାଜମିସ୍ତ୍ରୀ କାମ କରନ୍ତି। ରାଜମିସ୍ତ୍ରୀ କାମରୁ ଘରୁ ଖାଇ ପିଇକି କାମକୁ ଆସିଛି। ଏ ସ୍ତ୍ରୀ ଲୋକକୁ ନେଇକି ତାର ପଳେଇ ଆସିଛି। ଆମେ ବହୁତ ଦିନ ପରେ ଖବର ପାଇନୁ। ଆମେ ଯାଇକି ଥାନାରେ ନିଖୋଜ ଏଫଆଇଆର ଦେଲୁ, ମୋ ପୁଅ ନାହିଁ, କୁଆଡ଼େ ପଳେଇଛି। ତାପରେ ଆମେ କହୁଛି ଜାଣିନୁ ସେ ଆସିକି ଆଡ଼େ ଅଛି। ବର୍ତ୍ତମାନ ଏମିତି ହେଲାଠୁ ମୋ ବାପ ଘର ଗାଁରେ କାଳେ ଆସିକି ଥିଲା। ଏମିତି ଆମେ ପଛରେ ଖବର ପାଇନୁ। ପଛରେ ଖବର ପାଇଲା ବେଳକୁ ଏବେ ହେଉଛି ଶୁଣୁଛୁ ଯେ ମୋ ପୁଅର ଏଇଭଳିଆ ଘଟଣା କରିଛନ୍ତି। ସେଇ ଯୋଉ ସ୍ତ୍ରୀ ଲୋକ ଥିଲା, ତାରି ସ୍ୱାମୀ କରିଛି, ତାରି ଶ୍ୱଶୁର, ତାରି ଦିଅର, ଏଇ ତା ଭାଇ, ଏଇମାନେ କରିଛନ୍ତି ଆସିକିନି। ଆମେ ଦାବି କରିବୁ ମୋ ପୁଅ କେମିତି ଭଲ ହବ। ଯୋଉମାନେ ଏମିତି କରିଛନ୍ତି ଯେମିତି ଶାସ୍ତି ପାଇବେ।
ହଁ ଆଜ୍ଞା, ଭୁଲ କାମର ପରିଣତ ସବୁବେଳେ ଫଳ ହିଁ ଭୁଲ ମିଳିଥାଏ, ଆଉ ଫଳ ହିଁ ବହୁତ ଖରାପ ମିଳିଥାଏ। କର୍ମର ଫଳ ଏଠି ସାଙ୍ଗେ ସାଙ୍ଗେ ମିଳିଯାଇଥାଏ। ଯେଉଁ ଘରେ ଇଆଡ଼େ ନିଜ ସ୍ତ୍ରୀକି ନିଜ ସ୍ୱାମୀକି ଛାଡ଼ିକି ଯାଉଥିବା ଉଭୟ ସ୍ୱାମୀ ସ୍ତ୍ରୀ ନିଜେ, ତ ସେ ସ୍ତ୍ରୀଟାର ବି ଲୁହ ନିଶ୍ୱାସ ଅଛି, ତାର ବି ଦୁଃଖ କାନ୍ଦର ଭୋଗିବାର ପରିଣାମ ଅଛି। ଆଉ ସେପଟେ ସେ ସ୍ୱାମୀ ବି ଗୋଟେ ସ୍ତ୍ରୀ ଯେତେବେଳେ ତାର ଛାଡ଼ିକି ପରପୁରୁଷ ସାଙ୍ଗେ ଆଉ ଥରେ ପ୍ରେମ ହୋଇଯାଏ, ତାକୁ ଗଲେ ତାର ବି ନିଶ୍ୱାସ ଅଛି। ସବୁର ଫଳ ଏଇଠି ମିଳିଯାଏ। ଏମାନଙ୍କୁ ଗୋଟେ ଗୋଟେ ବାହା ହେଇକି ପିଲା ଛୁଆ ହେଇକି ବି ଆଉ ଥରେ ହେଇଯାଉଛି ପ୍ରେମ।
କ'ଣ କହିବ ଏମାନଙ୍କୁ ସବୁ?
ଗୋଟେ ଲୋକ ତା ଘରେ ବ୍ରାହ୍ମଣଦା କୋରେଇ ଥାନା ଅଣ୍ଡରରେ ସେ ଆଜକୁ 17-18 ବର୍ଷ ବିବାହ କରିଥିଲା ଡଲି ମହାନ୍ତି ନାମକ ଜଣେ ସ୍ତ୍ରୀ ଲୋକକୁ। ମାତ୍ର ତା ସ୍ତ୍ରୀ ଏଇ ଗତ 2024 ମସିହା ନଭେମ୍ବର ମାସରେ ସେ ଆଉ ଗୋଟେ ପିଲାକୁ ଭଲ ପାଇକିରି ପଳେଇଗଲା। ଯାଇ ଯାଜପୁର ଟାଉନ୍ ଥାନା ଟିପୋରା ଗୋଟେ ଗାଁ ଅଛି, ଟିପୋରା ସେ ସ୍ତ୍ରୀ ଲୋକ ପ୍ଲସ୍ ଯେଉଁ ପ୍ରଶାନ୍ତ ନାଥ ବୋଲି ସେ ପିଲା ଦୁଇ ଜଣ ମିଶିକିରି ରହୁଥିଲେ। ଯଦିଓ ପ୍ରଶାନ୍ତ ନାଥ ପୂର୍ବରୁ ବିବାହ କରିଥିଲେ, ତାର ବି ଦୁଇଟା ଛୁଆ ଅଛନ୍ତି। ମାତ୍ର ଏ କଥା ଡଲି ମହାନ୍ତ ସ୍ୱାମୀ ଜାଣିଲା ପରେ ତାଙ୍କୁ କିଛି ଦିନ ହେବ ଜଗିଥିଲା ଏବଂ ଆଜି ଦିନ ସମୟରେ ପ୍ରଶାନ୍ତ ନାଥ ଆସିକିରି ସେ ମନୋଜକୁ ଏବଂ ତାର ଡଲି ମହାନ୍ତିକୁ ଉଭୟଙ୍କୁ ତାଙ୍କ ହାତ ଗୋଡ଼ ବାନ୍ଧିଲା। ବାନ୍ଧିଲା ପରେ ଉଭୟଙ୍କୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ସେ ହାତରେ ଗୋଟେ ବ୍ଲେଡ୍ ଧରି ଆସିଥିଲା ପୂର୍ବ ପ୍ରସ୍ତୁତି ମୁତାବକ ତାଙ୍କ ବେକକୁ ଦୁଇ ଜଣ କାଟି ଦେଇଛି ଏବଂ ସେ ଯେଉଁ ତାର ପ୍ରେମିକ ଯିଏ ମନୋଜ ବୋଲି, ସରି ପ୍ରଶାନ୍ତ ବୋଲି, ତାର ମଧ୍ୟ ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟିଛି। ତେଣୁ ଏଇ ଗୁରୁତର ଅବସ୍ଥାରେ ଆମେ ଯାଜପୁର ସଦର ପୋଲିସ ଆଇଆଇସି ନିଜେ ଏବଂ ତାଙ୍କ ଷ୍ଟାଫ୍ ମାନେ ଗୁରୁତର ଅବସ୍ଥାରେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆଣିକରି ଡିଏସ୍ଏ ଯାଜପୁରରେ ଆଡ଼ମିଟ୍ କରିଛନ୍ତି ଏବଂ ଡାକ୍ତର ତାକୁ ତାଙ୍କୁ କଟକ ରେଫର କରୁଛନ୍ତି, ସେ କଟକ ପଳାଇଛନ୍ତି। ଏ କେସ୍ ଏ ସମ୍ବନ୍ଧରେ ସେ ଯେଉଁ ଆନନ୍ଦ ନାଥ ବୋଲି ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ଆଧାର କରି ଗୋଟେ କେସ୍ କରାଯାଇଛି ଏବଂ ସେ କେସ୍ରେ ଆମେ ଜଣକୁ ଆକ୍ୟୁଜକୁ ଡିଟେନ୍ କରୁଛୁ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ପଚରାଉଚରା କରୁଛୁ।